ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତମ କରୁଛି। ଆଉ ଆଜି ଆମେ ଅଛେ ଯେଉଁଟାକି ୱେଷ୍ଟବେଙ୍ଗଲ ଆଉ ଜଳେଶ୍ୱର ବାଲେଶ୍ୱର, ଜଳେଶ୍ୱରୀ ବାଲେଶ୍ୱର ନୁହେଁ, ଜଳେଶ୍ୱର ସୀମା ଲାଷ୍ଟ, ୱେଷ୍ଟବେଙ୍ଗଲ ସୀମା ଫାଷ୍ଟ। ଏଇ ଜାଗାରେ ଆଜି ଅଛେ। ଏଇ ଗାଁର ନାଁ ହେଉଛି ପୂର୍ବ ଅନଳିଆ। ଏଠି ସବୁ ଏହା କିସ ଘାସ କୁହାଯାଏ ମୋତେ ଟିକେ ବୁଝି ହେଉନି ନା। ରାସ୍ତା ଚାରି ସାଇଡ଼୍ ପୁରା ପ୍ରବଳ ଜାଗା ଚାଷ ହେଇଛି। ଇଏ ଦେଖ, ପୁରା ସିନ୍ ବଢ଼ିଆ ଦେଖାଯାଉଛି। ଦେଖ ଇଆଡ଼େ ସବୁ ଏଇଆ ଏଇ ଘାସର ନାଁ କିଏ କହିପାରିବ ଟିକେ କମେଣ୍ଟ କରି ନିହାତି କହିବେ। ଆଉ ମୁଁ ଦେଖ ଏଇ ରାସ୍ତା ବି କେମିତି ପୁରା ହେଇଛି। ଦେଖ, ମୁଁ ଚାଲି ଚାଲି ଯାଉଛି। ମୁଁ କେମିତି ମନେ ହେଲା ଇଆଡ଼େ ଟିକେ ନେଟୱାର୍କ ଭଲ ପାଉଛି। ସେଇ ଆମେ ଯେ ସାଇଡ଼୍ରେ ଅଛେ ସେଇ ସାଇଡ଼୍ରେ ନେଟୱାର୍କ ଟିକେ ଭଲ ପାଉନି। ତ ମୁଁ କହିଲି କାହିଁକି ନା ଗୋଟେ ଏଇଭଳିଆ ଜାଗାରେ ଗୋଟେ ହେଇଯାଉ ଗୋଟେ ନୂଆ ବ୍ଲଗ୍। ତେଣୁ ଦେଖ, ରାସ୍ତା ଫାଟି ଫୁଟା ଯାଇଛି, କେହି ଧ୍ୟାନ ଏତେ ଦେଉନାହାନ୍ତି, କାହିଁକିନା ଇଏ ହେଉଛି ଚାଷବାସ ପାଇଁ ବୋଧେ କରାହେଇଥିଲା ଗାଉଁଲି ରାସ୍ତା ହିସାବରେ, ଯେଉଁଟାକି ଗାଁ ଗହଳିରେ ମାଟି ରାସ୍ତା ହୁଏ ସେଇଭଳିଆ କରିଦେଇଛି, କିନ୍ତୁ ଏଇଟା କଂକ୍ରିଟ୍ କରିଦେଇଛନ୍ତି। ଇଆଡ଼ୁ ଦେଖ ସିନ୍ଟା କେତେ ବଢ଼ିଆ ଦେଖାଯାଉଛି। ଦେଖ ପୁରା ଇଏ କିସ ଘାସ କ'ଣ ହୁଏ ମୁଁ ବି ତ ଏପର୍ଯ୍ୟନ୍ତ ଜାଣିନି, କିନ୍ତୁ ମୁଁ ଦେଖିକି ମୁଁ କହିଲି ନା ଟିକେ ଭିଡ଼ିଓ କରିଦେବା। ଦେଖ ଆକାଶରଟା ବି କେତେ ସୁନ୍ଦର ଦେଖାଯାଉଛି ଏଠୁ ଚାରି ସାଇଡ଼୍। ଆଉ ରାସ୍ତା ଦେଖନ୍ତୁ ଏଇଭଳିଆ ପୁରା ଫାଟି ଯାଇଛି, ରାସ୍ତା ଏଇଭଳିଆ ଫାଟିଛି। ଆଉ ସିଆଡ଼େ ଦେଖାଯାଉଛି ସାଙ୍ଗମାନେ ଏଇ ଛାତ ଘରଟା ଦେଖ, ଏଇ ଜୁମ୍ କରିଦେଲି, ସେଇ ଘରେ ଆମେ ରହିଛୁ, କିନ୍ତୁ ସେଠି ଟାୱାର ଭଲ ପାଉନି। ଆଉ ଟାୱାର ଭଲ ନାଇଁ ପାଉଥିବା ସାର୍ ମୁଁ ଟିକେ ଇଆଡ଼େ ଆସିଥିଲି ଭିଡ଼ିଓ ପୋଷ୍ଟିଂ କରିବା ପାଇଁ। ଏଇ ଟାୱାର ପ୍ରୋବ୍ଲେମ୍ ଯୋଗୁଁ ମୁଁ ଗତକାଲି ଭିଡ଼ିଓ ପୋଷ୍ଟ କରିପାରିଲି ନାହିଁ। ମୁଁ ଜାଣିନଥିଲି ତ ଏଇ ଗାଁରେ ଟାୱାର କୁଆଡ଼େ ପାଏ। ତାପରେ ଆଜି ସକାଳେ ଆମ ପିଲାମାନେ ଇଆଡ଼ୁ ସବୁ ଆସିଥିଲେ। ଇଆଡ଼େ ଆସିକି ଯେତେବେଳେ ଦେଖିଲେ ନା ଇଆଡ଼େ 5G ପାଉଛି, ଟାୱାର ଆସୁଛି, ତ ଆମେ ଏଇଆଡ଼େ ଆସିକି ମୁଁ ନା ଭିଡ଼ିଓ ଅପଲୋଡ଼ କଲି। ଆଉ ସମସ୍ତେ ହିଁ ଭାବିଥିବେ ଡେଲି ବ୍ଲଗ୍ ଅପଲୋଡ଼ ହେଉଥିଲା, କିନ୍ତୁ ଗତକାଲି ଅପଲୋଡ଼ ହେଲା ନାହିଁ। କେମିତି ଟିକେ ସମସ୍ତେ କିଛି ନା କିଛି ଗୋଟେ ଟ୍ରାବୁଲ୍ ଥାଏ, ସେଇପାଇଁ ମୁଁ ପକାଇ ପାରେ ନାହିଁ। ଯେମିତି ନେଟ୍ ପ୍ରୋବ୍ଲେମ୍, ସେ ଆଗରୁ ଗୋଟେ ମୁଁ କହିଥିଲି ଘରକୁ ଗଲି, ମାନେ ଘରେ ବି ଟିକେ ପ୍ରୋବ୍ଲେମ୍ ରହିଗଲା, କରେଣ୍ଟ ନଥିଲା, ସେଇପାଇଁ ଭିଡ଼ିଓ ପକାଇ ପାରିଲିନି। ଆଉ ଏବେ ଗତକାଲି ଏଇ ଗାଁରେ ସେଇଆ ହେଲା, ଟାୱାର ନଥିଲା, ମୁଁ ଭିଡ଼ିଓ ପକାଇ ପାରିଲିନି। ଆଉ ସେଇପାଇଁ ଆଜି ମୁଁ ଟାୱାର ଜାଗା ଆସିକି ଭିଡ଼ିଓ ପକାଇଲି। ଚାଲ ମୁଁ ଦେଖାଉଛି ମାନେ କେମିତିଆ ଗାଁ, ପୁରା ନଟା ଭିତରେ ଘର ସାଙ୍ଗମାନେ, ପୁରା ଗଳି ରାସ୍ତା, ଗଳି ରାସ୍ତା ଭିତରେ ପୁରା ଗାଁ ସବୁ ଅଛି। ମାନେ କେହି ଜାଣିପାରିବେ ନାହିଁ ଯଦି ଅନ୍ଧାରରେ ଆସିବେ ଏଇ ଭିତରେ ଗାଁ ଅଛି ବୋଲି। ଆଉ ଏଠି ଖରାଟିଆ ଧାନ ଚାଷ ହେଇଥିଲା, ସବୁ କାଟି ନେଇଯାଇଛନ୍ତି। ଆଉ ଦେଖ ପୁରା ଏଇଭଳିଆ ରାସ୍ତା ଦେଖ, ମୁଁ ଦେଖାଉଛି ପୁରା ନଟାରେ ଘର ଦେଖ। ସିନେରୀ କିନ୍ତୁ ମସ୍ତ ଲାଗୁଛି ସାଙ୍ଗମାନେ, କାହିଁକି ନା ଏଇ ଜାଗାଟା ହିଁ ସେଇଭଳିଆ, ଦି ସାଇଡ଼୍ ସବୁଜ ସବୁଜ ବଡ଼ ଘାସ ହେଇଛି। ବହୁତ କ୍ୱାଲିଟି ଲାଗୁଛି ଏଇ ଜାଗାଟା। ଆଉ ଘର ମୁଁ ଦେଖେଇବି, ଚାଲ ଆଗ ଆଡ଼େ କେମିତି ସବୁ ହେଇଛି ନଟା ଭିତରେ। ସବୁ ତ ଦେଖେଇ ପାରିବି ନାହିଁ, ହେଲେ ବି କିଛିଟା ମୁଁ ଦେଖେଇବି ନିହାତି। ସବୁ ଭଲ ଭଲ ଲୋକ ଅଛନ୍ତି, କିନ୍ତୁ ଜାଗା ସେଇଭଳିଆ ସର୍ଟ, ଯାହାଫଳରେ କି ସେମାନେ ଘର କରିବା ପାଇଁ ଭଲ ଜାଗା ନାହିଁ। ଆଉ ଦେଖ ଫାଇନାଲି ଏଇ ଚଢ଼େଇ ଉଡ଼ିଗଲା। ଆଉ ଦେଖ ଏଟା ତାଙ୍କର ଏଇଭଳିଆ ଜଙ୍ଗଲରେ ନେଉଛି ଟାୱାର, ଟାୱାର ତ ନୁହେଁ, କରେଣ୍ଟ ଟ୍ରାନ୍ସଫର୍ମରଟା। ଏଇଟା ଗୋଟେ ଦେଖ ଘର, ରାସ୍ତା ଜାଣିପାରିବ ନାହିଁ କି ଏଟାରେ ଅଛି, ପୁରା ଜଙ୍ଗଲ ଜଙ୍ଗଲ ହେଇଯାଇଛି ପୁରା ସେ ଏରିଆ। କିନ୍ତୁ ଲୋକ ରହୁଛନ୍ତି, କାହିଁକି ନା ଜାଗା ହିଁ ସେଇଭଳିଆ, କ'ଣ କରିବେ। ଆଉ ଏଇଟା ଗୋଟେ ନଟା ହେଇଗଲାଣି ପୁରା ଗଜବ। ଟ୍ରାନ୍ସଫର୍ମର ଏଠି ବସିଛି ଦେଖ, ଇଏ ବି ପୁରା ନଟା ହେଇଗଲାଣି। ଆଉ ଦେଖ, ଏଇ ସ୍କୁଲ ପହଞ୍ଚିଗଲା ଯେଠି ଆମେ ରହୁଥିନୁ। ଇଏ ଦେଖ, ଆମେ ଯେଠି ରହୁଛେ ସେଇ ପାଖର ଦୃଶ୍ୟ।